ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ସ୍ୱାଗତ କରୁଛି ଆପଣଙ୍କୁ ନାଇଟ୍ ରାଇଡ଼ର ଅମିତ OD01କୁ। ତ ସାଙ୍ଗମାନେ, ଆଜି ଆମର ଗୋଟେ ଫିଷ୍ଟ ହେବାର ଅଛି। ଯେହେତୁ ଆଜି ଆମର ଡିସେମ୍ବର ମାସ 1 ତାରିଖ ଆଉ ପୁଣି ରବିବାର ପଡ଼ିଛି, ହେଲା, ତ ସେଇ ପାଇଁ ଆଜି ଆମେ ଭାବିଛୁ ଗୋଟେ ଫିଷ୍ଟ କରିବା ପାଇଁ, ହେଲା କି। ତ ଯେହେତୁ ରବିବାର ଅଛି, ତ ସମସ୍ତେ ଆଜି ଘର ବି ଅଛନ୍ତି ସାଙ୍ଗମାନେ। ଆମର ଚାରିଜଣ ଆକ୍ଚୁଆଲି କରୁଛୁ, ବିଟୁ, ମୁଁ, ସାନୁ ଆଉ ଶଶିଆ, ଚାରିଜଣ ମିଶିକି କରୁଛୁ, ହେଲା। ତ ଏବେ ଆସୁଛୁ ଆମେ ଚିକେନ୍ ନେବା ପାଇଁ। ତ ଏତେ ପର୍ଯ୍ୟନ୍ତ ଜାଗା ଡିସାଇଡ଼୍ ହେଇନାହିଁ କେଉଁଠି କରିବୁ କ'ଣ ନାହିଁ, ହେଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ଆସିଗଲା ଆମର ଏଥିରେ ଚିକେନ୍, ହେଲା। ତ ଚାଲିଲୁ ଏବେ ଆମେ ଘରୁ। ଆମେ ସବୁ ଜିନିଷ ମ୍ୟାରିନେଟ୍ କରିକି ନେଇଯାଉଛୁ ଚିକେନ୍ ଏକା, ହେଲା। ଆଉ ମ୍ୟାରିନେଟ୍ କରୁଛନ୍ତି ଆମର ସାନ ବାବୁ। ଆମେ ଆକ୍ଚୁଆଲି ଚାରି ଜଣ ଆସିଗଲୁ ଜାଗା ଖୋଜିବା ପାଇଁ, ହେଲା। ଜିନିଷପତ୍ର ତ ଆମର ସବୁ ଆସି ସାରିଛି, ଚିକେନ୍ ଏକା ସବୁ ନେଇ ଆସିଲୁ ଆଉ ମ୍ୟାରିନେଟ୍ ବି କରିଦେଇଛୁ ଚିକେନ୍ ଏକା ସବୁ, ହେଲା। ପିଆଜ ରସୁଣ ସବୁ କଟା ସରିଯାଇଛି। ଆଉ ଆମେ ଆକ୍ଚୁଆଲି ଗୋଟେ କଥା ନୋଟିସ୍ କରିନଥିଲୁ, ହେଲା କି ଯେ ଆମର ଚିକେନ୍ ଏକା ସବୁ ଆସିଗଲା, ବାକି ଜାଗା କେଉଁ ଜାଗାରେ ଆମେ ଫିଷ୍ଟ କରିବୁ, ହେଲା, ସେ ଜାଗା ଆମେ ଏପର୍ଯ୍ୟନ୍ତ ଖୋଜି ଖୋଜି ପାଉନୁ, ହେଲା। ତ ଏବେ ଆମେ ଚାଲିଛୁ, ଆମେ ଚାରି ଜଣକ, ଆଉ ଦେଖିବା ପାଇଁ ଜାଗା କେଉଁଠି ଫିଷ୍ଟ କରିବା କ'ଣ ନାହିଁ। ଆସିକି ଆକ୍ଚୁଆଲି ଗୋଟେ ଜାଗା ଥିଲା ସାନ ଘର, ତାଙ୍କର ଗୋଟେ ଆକାଶୀ ବଣ ଥିଲା, ହେଲା, ସେଇଠି ଆମେ ଫିଷ୍ଟ କରିବା ପାଇଁ ଆସିଥିଲୁ। ବାକି ସେଠିକି ଆସିକି ଦେଖିଲା ବେଳକୁ ରାସ୍ତା କିଛି ଏଇଭଳିଆ ଅଛି, ବିଲ ଭିତରେ ଚାଲିଛୁ ଆମେ, ହେଲା କି। ଦେଖିପାରୁଥିବେ କିଭଳିଆ ଜାଗାଟା ହେଇଛି, ହେଲା। ତ ଚାଲୁଛୁ, ଦେଖିବା କ'ଣ ହେଉଛି। ସେ ଜାଗାରେ ପହଞ୍ଚିଲା ପରେ ଜଣାପଡ଼ିବ ଭିଡ଼ିଓ ମାନେ ଆମର କ'ଣ ଫିଷ୍ଟ ହେଇପାରିବ କି ନାହିଁ। ତାପରେ ନହେଲେ ଦେଖିବା ଆଗକୁ, ଦେଖିବା କ'ଣ ହେଉଛି ନାହିଁ ଆଉ। ଠିକ୍ ଅଛି, ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ନାହିଁ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ସାନୁଅର ଆକାଶୀ ବଣରେ, ହେଲା, ଯେଉଁଠିକି ଆମେ ଫିଷ୍ଟ କରିବୁ, ହେଲା କି। ତ ଚାଲନ୍ତୁ ଦେଖିବା କେମିତି କ'ଣ କଣ୍ଡିସନ୍ ଅଛି ସେ ଜାଗାର। ତ ସେସବୁ କିଛି ଆପଣମାନଙ୍କୁ ଦେଖାଉଛି, ହେଲା। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ନାହିଁ, ହେଲା କି। ଆଉ ରାସ୍ତାଟା ଏଠି କେମିତି ଅଛି ଦେଖନ୍ତୁ, ଦେଖାଉଛି, ହେଲା। ପୁରା ବିଲ ଭିତରେ ପଶିକି ଯିବା ପାଇଁ ପଡ଼ୁଛି। ଆଉ ଆମର ଲୋକେସନ୍ର ଅବସ୍ଥାଟା କିଛି ଏଇଭଳିଆ ଅଛି, ହେଲା କି। ଦେଖିପାରୁଥିବେ ପୁରାପୁରି ଜଙ୍ଗଲ ଭିତରେ। ତ ଫାଇନାଲି ଆସିକି ଆମେ ପହଞ୍ଚିଛୁ ଜାଗା ଉପରେ, ହେଲା। ତ ଲୋକେସନ୍ର ପରିସ୍ଥିତି କିଛି ଏଇଭଳିଆ ଅଛି, ଦେଖାଉଛି ଆପଣଙ୍କୁ, ହେଲା କି। ପତ୍ର ଚାରିଆଡ଼େ ପତ୍ର ପଡ଼ିଛି ଆଉ ଭୟ ବି ଲାଗୁଛି, ଯେହେତୁ ଆପଣଙ୍କୁ ଦେଖିଲେ ସେପଟେ ଧାନ ଗଛଟା ସବୁ ଅଛି, ତ ନିଆଁ ଲଗେଇଲେ ତାର ବି ଭୟ ଅଛି, ନିଆଁର ଭୟ ଅଛି, ହେଲା କି। ତ ଭାବୁଛୁ କ'ଣ କରିବା ନାହିଁ, ତାପରେ ଆପଣଙ୍କୁ ଜଣେଇବା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଫାଇନାଲି ଆମର ଜାଗାଟା ଆମର ଫାଇନାଲ୍ ହେଇଗଲା, ହେଲା। ତ ଏବେ ଆମେ ଯାଉଛୁ ଘରକୁ। ଯେହେତୁ ବଣର ଅବସ୍ଥା ଆପଣ ଦେଖିଲେ କିଛି ବହୁତ କିଛି ଖରାପ ଅଛି, ପରିସ୍ଥିତି ବହୁତ କିଛି ଖରାପ ଅଛି, ହେଲା। ତ ଘରକୁ ଆମେ ଯାଉଛୁ, କୋଦାଳ ଆଉ କଟୁରୀ ନେଇକି ଆସିବୁ। କଟୁରୀଟା ଆଣିବାର କାରଣ କି ଯେ ଯାଉ ଯେଉଁ ଚୁଲିରେ ଆମର ରନ୍ଧା ହେବ, ହେଲା, ତ ଜାଳମାଳ ସବୁ କାଠ ମାଠ ସବୁ ଆଣିବାର ଅଛି, ହେଲା। ତ କୋଦାଳ ଆଣିକି ସବୁ ଜାଗା ଗୁଡ଼ା ସବୁ ଦେଖୁଛନ୍ତି, ଯେଉଁ ଆପଣ ଘାସ ମାସ ହେଇଥିଲା ସବୁ, ହେଲା, ତ ସେଇଗୁଡ଼ା ସବୁ ସଫା ଫା କରିବା, ହେଲା କି। ତ ଆଉ ଏକା ସାଙ୍ଗରେ ଆମେ ସବୁ ଆମର ଯେଉଁ ଚିକେନ୍ ଫିକେନ୍ ସବୁ ଅଛି, ସବୁ ଜିନିଷପତ୍ର ସବୁ ନେଇକି ପଳେଇ ଆସିବା, ହେଲା। ତ ଚାଲନ୍ତୁ ଘରକୁ ଯିବା ଆଉ ସବୁ ଜିନିଷପତ୍ର ନେଇକି ଆସିବା, ଠିକ୍ ଅଛି। ଏଠି ସବୁ ମସଲା ସବୁ ରେଡ଼ି ହେଇଛି, ହେଲା। ଯେଉଁ ଅଦା ରସୁଣ ପେଷ୍ଟଟା ଆମର ଥିଲା, ସେଟାକୁ ଯେଉଁ ଗୋଟେ ଝରିରେ ପୁରେଇ ଦେଉଛେ, ହେଲା। ଆଉ ଏଠି ଆମର ପିଆଜ ସବୁ ରେଡ଼ି ହେଇଛି। ଆଉ ଏଟା ହେଲା ସବୁ ଯେଉଁ ମସଲା ଗୁଡ଼ା ସବୁ ରହିଲା, ପାଉଡ଼ର ମସଲା, ଆଉ ସବୁ କାଗଜରେ ସବୁ ପୁଟଳା କରାହେଇଛି, ହେଲା। ନେଇକି ଯିବା। ସବୁ ଜିନିଷ ତ ଆମର ରେଡ଼ି ହେଇଥିଲା। ଏବେ ଆସିଥିଲୁ ଆମେ ମୁଢ଼ି ନେବା ପାଇଁ ଘରକୁ, ହେଲା। ଆଉ ଦେଖିପାରୁଥିବେ ମୁଢ଼ି କେମିତିଆ ଯାଉଛି, ହେଲା। ଇଏ ଆସି ପହଞ୍ଚିଛୁ ବଣ ପାଖରେ, ହେଲା। ସବୁ ଜିନିଷପତ୍ର ନେଇ ଆସିଛୁ। ଆଉ ଆମର ବିଟୁ ପାଣି ଡ୍ରମ୍ଟା ଧରିକି ଚାଲିଛି। ଆଉ ଆଗରେ ସେଠି ସାନୁ ଆମର ବ୍ୟାଗ୍ରେ ସବୁ ମୁଢ଼ି ଆଉ ଚିକେନ୍ ଏକା ସବୁ ଅଛି, ନେଇକି ଚାଲିଛି। ଆଉ ମୋ ପାଖରେ ଏଠି କୋଦାଳ, କଟୁରୀ ଅଛି ଆ ଭିତରେ, ଆଉ ବସିବା ପାଇଁ ଗୋଟେ ବ୍ୟାନରଟା, ହେଲା। ତ ଯେହେତୁ ପାଣି ଡ୍ରମ୍ଟା ନେଇକି ଆସିଲୁ ବହୁତ ବାଟରୁ, ଆକ୍ଚୁଆଲି ପୁରା ଥକିଗଲୁଣି, ହେଲା କି। ତ ଚାଲନ୍ତୁ ସେ ଜାଗା ଉପରେ ଯାଇ ପହଞ୍ଚିକି ସବୁ ଜିନିଷ ଖୋଲି ଖୋଲାକି ରୋଷେଇବାସ ଷ୍ଟାର୍ଟ କରିବା ଆଉ। ଠିକ୍ ଅଛି, ଚାଲନ୍ତୁ। ଆମର ଏଇ କୋଦାଳ ଆସିଗଲା ଆଉ
ଏଇ ଆସିଗଲା କଟୁରୀ, ଏଇ ଚାଲିଛି ଜାଳ କୁଣ୍ଡା।
ଆଉ ଏଠି ତଳେ ଆମର ସବୁ ସଫାସଫି ଚାଲିଛି, ହେଲା। ତ ଚାଲନ୍ତୁ ସଫାସଫି ସାରି ସାରିକି ଆପଣଙ୍କ ସହ ଦେଖା ହେବ ପୁଣି, ହେଲା। ଦେଖିପାରୁଥିବେ ଆମର ଚୁଲି ଖୋଳା ଷ୍ଟାର୍ଟ ହେଇଯାଇଛି, ହେଲା। ତ ଚାଲନ୍ତୁ ଚୁଲି ଫୁଲି ଖୋଲି ସାରିକି, ଚୁଲି ତିଆରି ପୁରା କରିସାରିକି ଦେଖିବା, ହେଲା।
ହାତ ଦେଖିବାଠୁ କେମିତି ହେଇଛି। ଯେହେତୁ ଆମର ଚୁଲି ଏଠି ତିଆରି ହେଉଥିଲା ହେଲା, ଚୁଲି ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ରହିଲା ଆମର ସବୁଦିନ ପାଇଁ। ସବୁଦିନ ପାଇଁ ତ ରହିବନି, ବନ୍ୟା ବନ୍ୟା ଏଠି ବନ୍ୟାରେ ବୁଡ଼ିଯାଏ ପାଣି ପାଣିରେ ହେଲା। ତ ଏଇ ସିଜନରେ ଯାହା ଯଦି ଫିଷ୍ଟ ହେବ ଆସି କରିବା ଏଇଠି ଆଉ, ଠିକ୍ ଅଛି। ଆଗକୁ ବି ଆପଣମାନେ ଦେଖିବେ ଟିକେ କେମିତି କ'ଣ ହେଉଛି ନାହିଁ ସବୁ। ଠିକ୍ ଅଛି, ଚାଲନ୍ତୁ ଯିବା ହାତ ଧୋଇବା ପାଇଁ। ଏଠି ଆମର ଚୁଲି ଲାଗିବା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ତ ତିନି ଜଣ ଯାକ ବସିକି ଚୁଲି ଲଗାଉଛନ୍ତି ହେଲା। ଦେଖନ୍ତୁ, ଆମର ସବୁ ମସଲା ସବୁ ବାହାରି ପଡ଼ିଲା ହେଲା। ଚୁଲି ଲାଗିଯାଇଛି, ଟିକେ ଟିକେ ଧୂଆଁ ହେଉଛି, ଯେହେତୁ ନୂଆ ଚୁଲିଟା ତିଆରି କରାହେଇଛି, ଆମର ଓଦା ମାଟି ଅଛି ହେଲା। ତ ଚୁଲି ଟିକେ ଟିକେ ଧୂଆଁ, ତଥାପି ଭିତରେ ଦେଖନ୍ତୁ ଲାଗିଯାଇଛି ଚୁଲି ଆମର ହେଲା। ତ ଏଠି ସବୁ ଶସ୍ୟ ଆମର ସବୁ ମସଲା ବାହାର କରୁଛି ହେଲା। ଏବେ ରୋଷେଇ କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଇଯିବ ଆଉ, ଠିକ୍ ଅଛି। ତ ଦେଖିପାରୁଥିବେ ଆମେ ସବୁ ବସିଯାଇଛୁ ହେଲା। ମୁଁ ତ ବସିନାହିଁ, ମୁଁ ଭିଡ଼ିଓ କରୁଛି ହେଲା, ମୁଁ କାମ ଆମ କିଛି କରୁନାହିଁ। ଆଉ ଆମର ଏଇଠି ସାନୁ ରୋଷେଇ କରୁଛୁ, ଆଉ ବିଟୁ ବି ବସିଛି ଏଇଠି। ଶଶିଆ ତାର ଏଇଠି ମ୍ୟାନେଜମେଣ୍ଟ ଦାୟିତ୍ୱରେ ବସି ସବୁ ଜିନିଷପତ୍ର ଦେଉଛି, ସବୁ ଯାହା ଯାହା ଘରୁ ଆସିଥିଲା ହେଲା। ତ ବାସ୍ ରୋଷେଇ ମୋଷେଇ ଆମର ଚାଲିବ ଏବେ। ତ ଏବେ ଆମର ମସଲା ରେଡ଼ି ହେଇଯାଇଛି ହେଲା, ଚିକେନ୍ ଦେବା।
ଖାଲି କାଢି ତଳଟା। ତ ଏବେ ଆମେ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲୁ, ଏବେ ଏଥିରେ ଦେଇଦେବା। ଚିକେନ୍ ଗୁଡ଼ିକ ଭଲ ଭାବେ।
ତ ୱେଦର ଆପଣ ଦେଖିପାରୁଥିବେ କେମିତିଆ ହେଇଛି। ଆକ୍ଚୁଆଲି ସକାଳୁ ଆମେ ଦେଖିଥିଲୁ ମାନେ କ'ଣ ପାଗଟା ଠିକ୍ଠାକ୍ ଥିଲା, ଖରା ଠିକ୍ଠାକ୍ ହେଇଥିଲା। ବାକି ଏବେ ଯେଉଁ ହେଲାଣି ୱେଦର, ପାଖାପାଖି ଟାଇମ୍ ଆସିକି ହେଲାଣି ଆମର କେତେ, 3ଟା ପାଖାପାଖି ହେଇଗଲାଣି ହେଲା। ତ ଏବେ ଦେଖିପାରୁଥିବେ ୱେଦରଟା କେମିତିକା ଅଛି, ପୁରା ମେଘୁଆ ମେଘୁଆ ହେଇଗଲାଣି ହେଲା। ଆଉ ଆମର ଫିଷ୍ଟ ଆମେ ଏମିତିଆ ଗୋଟେ ଜାଗାରେ କରୁଛୁ ହେଲା କି, ସେ ଜାଗାରେ ଆମର ଏଠି ନଈ ପାଖରେ ଅଛି ହେଲା, ଯେଉଁଟାକି ଆମକୁ ବହୁତ କିଛି ହେଲ୍ପ କରୁଛି। ଆମର ଯେଉଁ ବାସନ ବାସନ ଧୁଆ ଧୁଇ ସବୁ ହେଉଛି ହେଲା। ତ ଏଇଠି ଗୋଟେ ନଈ ଅଛି, ଦେଖିପାରୁଥିବେ ଆମର। ଏଇଟା ଆକ୍ଚୁଆଲି ଆମ ଗାଁ ପାଖରେ ହେଲା, ଏଇଟା ଆମ ଗାଁ ନଈଟା ଏଇଟା। ଆଉ ଫିଷ୍ଟ ଚାଲିଛି ଏଠି, ଫିଷ୍ଟ ତ ହେଇନାହିଁ, ରୋଷେଇବାସ ଚାଲିଛି ଆମର ସେଇଠି ହେଲା କି। ଆଉ ରୋଷେଇବାସ ସରିଲା ପରେ ଖିଆପିଆ ହେଲେ ମୁଁ ଆପଣଙ୍କ ସହ ଯୋଡ଼ି ହେଉଛି, ଠିକ୍ ଅଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ କ'ଣ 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 ସବୁ ମଜାମସ୍ତି ହେଉଛି ତ ଆପଣମାନେ ଦେଖିବେ, ଠିକ୍ ଅଛି। ଚାଲନ୍ତୁ, ଆଉ ସେଠି ସବୁ କାମ ଚାଲିଛି, ରୋଷେଇବାସ ଚାଲିଛି, ସେଠି ଲାଗିବା ହେଲା। ଆଉ ଯେହେତୁ ଆମର ଏଠି ଜାଳ ସରିଯାଇଛି ହେଲା, ତ ଏବେ ଆସିଛି ମୁଁ ଜାଳ ନେବା ପାଇଁ ହେଲା, କାଠ ସବୁ ନେବା ପାଇଁ। ତ ଚାଲନ୍ତୁ ଜାଳ ନେଇକି ଯିବା ଆଉ ରୋଷେଇ ସେଠି ହେବ। ଆଉ ଏଠି ଆମର ଜାଳ ମାଳ ସବୁ ନେଇ ଆସିଛି ହେଲା, ଚାଲନ୍ତୁ ଯିବା। ଆଉ ଏଠି ଆମର ଚିକେନଟି ରେଡ଼ି ହେଇଗଲାଣି। ଆଉ ଚିକେନର କଲର୍ଟା ଆପଣ ଦେଖିପାରୁଥିବେ, ଆମର କିଛି କଲର୍ ଲଙ୍କା କି ପଡ଼ିନାହିଁ କି ଆମର ବିଲାତି ବି ପଡ଼ିନାହିଁ ହେଲା, ଏମିତି କି ବିଲାତି ବି ପଡ଼ିନାହିଁ। ଆଉ ଆମର ରୁଷିଆ ଭାଇକୁ ଦେଖିପାରୁଥିବେ, ସବୁ କ୍ରେଡ଼ିଟ୍ ତାଙ୍କୁ ଯାଉଛି ହେଲା। ଆଉ ରୋଷେଇ ଏମିତି ଚାଲିଛି, ରୋଷେଇ ତ ସରିଗଲାଣି। ଆଉ ଏବେ ଆମର ଖିଆପିଆ ଚାଲିବ ହେଲା କି। ପାଣି ଦିଆହେଇଥିଲା, ପାଣି ଫୁଟିବା ପାଇଁ ଛଡ଼ା ହେଇଛି, ଆଉ ଫୁଟି ସାରିଲା ପରେ ଖିଆ ହେବ ଆଉ, ଠିକ୍ ଅଛି। ସବୁ ସରିଯାଇଛି। ଆଉ ଏଠି ଚୁଲି ଯେଉଁ ହେଇଥିଲା ଆମର, ସେଠୁ ଆମେ ବୁଝି ଦେଇଛୁ, ଯେହେତୁ ଏଠି ଆମର ସବୁ ବାହାରେ ସବୁ ଧାନ ଗଛ ଗୁଡ଼ା ସବୁ ଅଛି ହେଲା, ତ ନିଆଁ ଲାଗିବାର ଭୟ ବି ଚାରିଆଡ଼େ ରହୁଛି। ତ ସେଇ ପାଇଁ ଆମେ ଏଠି ସବୁ ଚୁଲି ଯେଉଁ ଥିଲା ତାକୁ ଭାଙ୍ଗି ଦେଇଛୁ। ତ ଏବେ ଆମର ଚିକେନ୍ ବାଢ଼ିଆ ଷ୍ଟାର୍ଟ ହେଇଗଲା ହେଲା।
କହିଦେବୁ ରିଜନ୍ କିସ ମୁଁ
ଏଇଟା।
ନା।
ଯେହେତୁ ଆମର ସାଙ୍ଗରେ ବିଟୁର ଆମର ଫିଷ୍ଟ ପାଇଁ ସାଙ୍ଗରେ ଆସିଥିଲା ଗୁଡ଼, 2ଟା କୁକୁଡ଼ା କଟା ହେଇଥିଲା ହେଲା, 4ଟା ଗୁଡ଼ ହେବା କଥା। ଯେହେତୁ ଏଇ ଆମ ଝରିରେ 3ଟା ରହିଛି, ଆଉ ଗୋଟେ ବିଟୁ ଘର ଗୁଡ଼ ରହିଛି ହେଲା, ତ ସେଇ ପାଇଁ ବିଟୁର ଗୁଡ଼ ମୁଡ଼ କିଛି ନାହିଁ, ତାକୁ ଗୋଟେ ଅଲଗା ପିସ୍ ଗୋଟେ ଦିଆହେଇଛି, ଆଉ ସମସ୍ତଙ୍କ ପାଖରେ ଗୁଡ଼ ଗୋଟେ ଗୋଟେ ଦିଆହେଇଛି ହେଲା। କୁକୁଡ଼ା ଗୁଡ଼ ଖାଇବା ପାଇଁ ଝଗଡ଼ା ହେଲା। ତ ଫାଇନାଲି ଆମର ଫିଷ୍ଟ ଆମର ସରିଯାଇଛି ହେଲା। ତ ଏଠି ଆମର ଜିନିଷପତ୍ର ସବୁ ଆପଣମାନେ ଦେଖିଥିବେ ଗୋଟା ଗୋଟି ଚାଲିଛି, ଆଉ ବାସନ ଯେଉଁ ଥିଲା ସେଠି ବାସନ ବି ମଜା ସରିଯାଇଛି ହେଲା କି। ତ ବାସ୍ ଆଜିକା ବ୍ଲଗ୍ରେ କିଛି ଏତିକି ହିଁ ଥିଲା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଆମ ଭିଡ଼ିଓରେ କିଛି ତ୍ରୁଟି ରହିଛି, ଭୁଲ ରହିଛି, ତାହେଲେ ନିହାତି କମେଣ୍ଟ କରି ଜଣାଇବେ ହେଲା। ତ ବାସ୍ ଆଜିକା ବ୍ଲଗ୍ କିଛି ଏତିକି ହିଁ ଥିଲା, ରହିଲି, ଲଭ୍ you all, Jay Jagannath.